ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଏସ୍ସିବିରେ ଜଗାକୁ ଦେଖିଲେ ଦିଲ୍ଲୀ ଏମ୍ସର ଡାକ୍ତର, ଜଗା ଭଲ ରହିଛି। ଯୋଡ଼ାମୁଣ୍ଡା ଶିଶୁ ଜଗାକୁ ଦେଖି ଦିଲ୍ଲୀ ଏମ୍ସର ଡାକ୍ତର ଦୀପକ ଗୁପ୍ତା ଦେଖିଛନ୍ତି। ଜଗା ଭଲ ଅଛି, ଖେଳୁଛି ଏବଂ ଚିହ୍ନୁଛି। ତାର 3D scan ମଧ୍ୟ କରାଯାଇଛି। ଜଗାକୁ ଏବେ 7 ବର୍ଷ ହୋଇଛି। 10 ବର୍ଷ ହେଲେ ସ୍କଲ୍ ଟ୍ରାନ୍ସପ୍ଲାଣ୍ଟ କଥା ମଧ୍ୟ ଚିନ୍ତା କରାଯିବ। ଏଥିସହିତ ଦୁଇଟି ସ୍ୱତନ୍ତ୍ର ହେଲମେଟ୍ ଜଗା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଜଗା ବଳିଆ ଅପରେସନ ଘଟଣା ଆମେରିକାର ଜର୍ନାଲ ନ୍ୟୁରୋ ସର୍ଜନରେ 2 ଦିନ ତଳେ ସ୍ଥାନ ପାଇଥିଲା। ବିଶ୍ୱର ସବୁଠାରୁ ଅଧିକ ପ୍ରଚଳିତ ଏହି ଜର୍ନାଲରେ ଭାରତର କୌଣସି ଚିକିତ୍ସା ସମ୍ବନ୍ଧୀୟ ଷ୍ଟୋରି ପ୍ରଥମ କରି ମଧ୍ୟ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ customiser colour ball tennis tournament। ପ୍ରଥମ ଥର ପାଇଁ ଓଡ଼ିଶାରେ ଖେଳାଯିବ customiser colour ball tennis tournament। ଆସନ୍ତା 23ରୁ 26 ପର୍ଯ୍ୟନ୍ତ ଓଡ଼ିଶା ଟେନିସ୍ ଆସୋସିଏସନ୍ ବ୍ୟାନରରେ ଆଇଆଇଜି ସ୍ପୋର୍ଟସ୍ ଏକାଡେମୀ ପକ୍ଷରୁ କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ ଖେଳ ଖେଳିବାକୁ ଯାଉଛି କଷ୍ଟମାଇଜ ଅଲ୍ ଓଡ଼ିଶା ଜୁନିୟର ଚାମ୍ପିଅନସିପ୍, ଯେଉଁଥିରେ ପିଲାମାନଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ଖେଳିବାକୁ ସୁଯୋଗ ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ପିଲାଙ୍କ ପାଇଁ କଷ୍ଟମାଇଜ କରାଯାଇ ସେମାନଙ୍କ ଦକ୍ଷତା ଅନୁସାରେ ଲାଲ, କମଳା ଏବଂ ଗ୍ରୀନ୍ ଡଟ୍ ବଲ୍ରେ ମଧ୍ୟ ପ୍ରତିଯୋଗିତା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା। ଆଜି 46 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,897ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 27 ଜଣ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 4, ଝାରସୁଗୁଡ଼ା, ନୂଆପଡ଼ା ଏବଂ ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 7 ରହିଛି। ପରବର୍ତ୍ତୀ ଖବର, ଜୀବନ ହାରିଲେ ଆଉ ଜଣେ ଅଭିନେତ୍ରୀ। ଜୀବନ ହାରିଛନ୍ତି ଆଉ ଜଣେ ଓଡ଼ିଆ ଅଭିନେତ୍ରୀ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା କରିଛନ୍ତି। ଧାରାବାହିକ କେମିତି କହିବି କହରେ ସେ ଅଭିନୟ କରିଥିଲେ। ରଶ୍ମି ନୟାପଲ୍ଲୀ ଥାନା ଅନ୍ତର୍ଗତ ବଡ଼ସାହିରେ ଭଡ଼ାରେ ରହୁଥିବା ବେଳେ ତାଙ୍କ ଘର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲର ସଂକେତ ପାଟଣାରେ ରହିଛି। ଭଡ଼ା ଘର ଭିତରେ ତାଙ୍କ ମୃତଦେହ ଜବତ ହୋଇଛି। ମୃତଦେହ ନିକଟରେ ଏକ ପୁଲିସ ଏକ ସୁସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ଏଥିରେ ଲେଖା ଅଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମଧ୍ୟ ସେ ପଠାଇ ଦେଇଛି। ପରବର୍ତ୍ତୀ ଖବର, ବସୁଧାରେ ସରକାରୀ ଅର୍ଥ ଆତ୍ମସାତ। ଗ୍ରାମାଞ୍ଚଳ ଲୋକଙ୍କ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ ହେଇଛି। ହେଲେ ଠିକାଦାରୀ ରାଜନୀତି ଏହି ଯୋଜନାର ମୂଳ ଲକ୍ଷ୍ୟକୁ ପରାହତ କରିଛନ୍ତି। ବସୁଧା ପ୍ରକଳ୍ପ ନିର୍ମାଣ ଏବଂ କାର୍ଯ୍ୟକାରୀ ହେବାର ସପ୍ତାହକ ମଧ୍ୟରେ ପୁଣି ଅଚଳ ହୋଇପଡ଼ିଛି। ଅତି ନିମ୍ନମାନର କାମ ସହିତ ମିଥ୍ୟା ବିଲ୍ ଭାଉଚର ପ୍ରସ୍ତୁତ କରି ବିପୁଳ ସରକାରୀ ଅର୍ଥ ଆତ୍ମସାତ କରାଯାଉଛି। ଏହି ମର୍ମରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ା ଗ୍ରାମର ସର୍ବଶେଷ ସାମଲ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ପରେ ବିଭାଗୀୟ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବିରୂପା ଗେଙ୍ଗୁଟି ନଦୀରୁ ବେଆଇନ ବାଲିଚାଲାଣ। ଦର୍ପଣ ତହସିଲ ଅଧୀନରେ ବିରୂପା, ଗେଙ୍ଗୁଟି ଏବଂ କେଲୁଅ ନଦୀ ରହିଛି। ମାତ୍ର ବିରୂପା ଗେଙ୍ଗୁଟି ନଦୀରୁ ଏବେ ବ୍ୟାପକ ଭାବେ ବେଆଇନ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଛି। ବିରୂପା ନଦୀର ରାମଦାସପୁର 1 ଏବଂ ରାମଦାସପୁର 2ର ବାଲିଘାଟିକୁ ସରକାରୀ ଭାବେ ବାଲି ଉତ୍ତୋଳନ ପାଇଁ ନିଲାମ କରାଯାଉଛି। ତେବେ ଏହି ବାଦ ଦୁଇଟି ନଦୀର ବିଭିନ୍ନ ସ୍ଥାନରେ ବେଆଇନ ବାଲିଘାଟ ଚାଲୁଛି। ହଳଧରପୁରରେ ଦିନ ଦ୍ୱିପହରେ ବାଲି ଉଠାଣ କରି ବିକ୍ରୟ କରାଯାଉଛି। ସେହିପରି ବିରୂପା ନଦୀର ଚାରିନଙ୍ଗଳ, କଳାଶ୍ରୀ ଏବଂ ନାନାପୁରଠାରେ ବେଆଇନ ବାଲିଘାଟ ଚାଲୁଥିବା ବେଳେ ଗେଙ୍ଗୁଟି ନଦୀର ରାଧାଦେଇପୁର, ବାଙ୍ଗିରିପୋଷି, ବଡ଼ଘେମୁରି, ବେଣାପୋଡ଼ା ଏବଂ ଖଙ୍ଗଡଇଠାରେ ବେଆଇନ ଭାବେ ମଧ୍ୟ ବାଲିଘାଟ ମଧ୍ୟ ଚାଲୁଛି। ପରବର୍ତ୍ତୀ ଖବର, ଚଳିତ ଦଶନ୍ଧିରେ ବନ ପ୍ରକଳ୍ପରୁ ମିଳିବନି ଫାଶୀ କାଠ। ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣ ଲାଗି ପ୍ରତିବର୍ଷ ପ୍ରାୟ 900 ଗଛର କାଠ ଦରକାର ହେଉଛି। ଭଲ କାଠ ପାଇଁ ପାଖାପାଖି 1200 ଗଛ କାଟିବାକୁ ପଡ଼ୁଛି। ଏଣୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରୁ ଫାଶୀ କାଠ ପାଇବାକୁ 60ରୁ 70 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଚଳିତ ଦଶନ୍ଧିରେ ବନ ପ୍ରକଳ୍ପରୁ କାଠ ଆଣି ରଥ ନିର୍ମାଣ କରିବା ପ୍ରାୟତଃ ସମ୍ଭବ ନୁହେଁ ବୋଲି ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ଅବସରରେ ଭୁବନେଶ୍ୱର ଆଞ୍ଚଳିକ ବନଖଣ୍ଡ ଅଧିକାରୀ ମନୋଜ ମହାପାତ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଜଗାର ପରବର୍ତ୍ତୀ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଚଳିତ ଯୋଡ଼ାମୁଣ୍ଡ ଶିଶୁ ତଥା ଜଗାର ପରବର୍ତ୍ତୀ ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଇତିମଧ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କ ସହାୟତାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜଗାକୁ ଧରି ତାଙ୍କ ମା ବାପା 16 ତାରିଖରେ କଟକର ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ। ତାଙ୍କୁ ଆଶୁ ଚିକିତ୍ସା ବିଭାଗରେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖାଯାଇ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ବିଶେଷଜ୍ଞ ତଥା ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଜଗା ମସ୍ତିଷ୍କର ସ୍ୱାଭାବିକତା ପରୀକ୍ଷା ନିରୀକ୍ଷା ପାଇଁ ନୂଆଦିଲ୍ଲୀ ଏମ୍ସର ସ୍ନାୟୁ ଶଲ୍ୟ ବିଶେଷଜ୍ଞ ତଥା ଡାକ୍ତର ଦୀପକ ଗୁପ୍ତା ଏସ୍ସିବିରେ ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଆର୍ସି କେଜିରୁ ପିଲା ଯାଏଁ ପାଇବେ ସୁବିଧା। କରୋନା ମହାମାରୀ ସମୟରେ ଶିକ୍ଷା କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା। ଅନଲାଇନ୍ ପାଠପଢ଼ା ହେଉଥିଲେ ମଧ୍ୟ ସମସ୍ତେ ଏହାର ସୁଯୋଗ ପାଇପାରୁନଥିଲେ କିମ୍ବା ଅନେକ ଏହାର ସଦୁପଯୋଗ କରିପାରୁନଥିଲେ। ସେହିପରି ଉଚ୍ଚ ଶିକ୍ଷା ଏବଂ ଚାକିରି ପାଇଁ ହେଉଥିବା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନାନା ସମସ୍ୟାର ସମାଧାନ ବାଟ ମଧ୍ୟ ଉଗାଡ଼ିଥାଏ। ବାହାରେ ଘର ଭଡ଼ା ନେଇ ରହିବା, ଖାଇବା, କୋଚିଂ ନେବା ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବାରୁ ବିଶେଷ କରିକି ଆର୍ଥିକ ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ଖବର, ପେଗାସସ୍ ପରେ ଏବେ ହର୍ମିଟ୍ ଟାର୍ଗେଟରେ ରାଜନେତା। ଇସ୍ରାଏଲର ଗୁପ୍ତଚର ସଫ୍ଟୱେର ତଥା ପେଗାସସ୍ ନେଇ ଉତ୍ତେଜନା ପରେ ସରକାରୀ ପ୍ରଭାବଶାଳୀ ଲୋକମାନଙ୍କ ଅନୁସନ୍ଧାନ ବନ୍ଦ କରିନାହାନ୍ତି। କିନ୍ତୁ ଏହି କାର୍ଯ୍ୟ ପାଇଁ ଏବେ ନୂତନ ସଫ୍ଟୱେରର ବ୍ୟବହାର କରାଯାଉଛି। ଅନ୍ୟ ଏକ ସଫ୍ଟୱେର ଲୋକମାନଙ୍କ ଗୁପ୍ତଚର ପାଇଁ ବ୍ୟବହାର ହେଉଥିବା ନେଇ ସୂଚନା ମଧ୍ୟ ପ୍ରକାଶ ପାଇଛି। ଏକ ସାଇବର ସୁରକ୍ଷା କମ୍ପାନୀ ପ୍ରକାଶ କରିଛି ଯେ ଅନେକ ଦେଶର ସରକାର ଗୁପ୍ତଚର କାର୍ଯ୍ୟରେ ହର୍ମିଟ୍ ନାମକ ଏହି ଗୁପ୍ତଚର ସଫ୍ଟୱେର ବ୍ୟବହାର କରୁଛନ୍ତି। ରାଜନେତା, ବରିଷ୍ଠ ସରକାରୀ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ମାନବାଧିକାର କର୍ମଚାରୀ, ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତି ଏବଂ ବ୍ୟବସାୟୀମାନଙ୍କୁ ଏହି ସଫ୍ଟୱେର ଦ୍ୱାରା ମଧ୍ୟ ଟାର୍ଗେଟ କରାଯାଉଛି। ପରବର୍ତ୍ତୀ ଖବର, 80,000 ମୁହାଁ ସକ୍ରିୟ ମାମଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ଦିନେ ମଧ୍ୟ ବଢ଼ିବାରେ ଲାଗୁଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ପୁଣି ସ୍ଥିତି ଅଣାୟତ୍ତର ମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ବଢ଼ି 12,000 ଟପିଯାଇଛି। ଏହା ସହିତ 12,781ରେ ପହଞ୍ଚି ଯାଇଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 18ରେ ମଧ୍ୟ ପହଞ୍ଚି ଯାଇଛି। ଏହି ସମୟରେ ସକ୍ରିୟ ମାମଲା ପୁଣି 76,000 ଟପିଛି। ଏଭଳି ଜାରି ରହିଲେ ଚଳିତ ସପ୍ତାହରେ ଏହା 80,000 ଟପିବା ନେଇ ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ଏହା 76,700ରେ ମଧ୍ୟ ପହଞ୍ଚି ଯାଇଛି। ସେପରି 24 ଘଣ୍ଟାରେ 8537 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଆନନ୍ଦ ମହିନ୍ଦ୍ରାଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଇତିମଧ୍ୟରେ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ତଥା ଆନନ୍ଦ ମହିନ୍ଦ୍ରା ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଗ୍ନିବୀରମାନେ 4 ବର୍ଷ ଚାକିରି କରିବା ପରେ ମହିନ୍ଦ୍ରା ଗ୍ରୁପରେ ସେମାନଙ୍କୁ କାମ କରିବାର ମଧ୍ୟ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। କମ୍ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ବର୍ଷା ହେଲେ ରଜ ପରେ ଚାଷୀ ବିଲରେ ମଧ୍ୟ ବହନ ବୁଣିବା କଥା। ବିଳମ୍ବ କଲେ ଅଗଷ୍ଟ ବେଳକୁ ପୋକ ଲାଗିବାର ଅଧିକ ସମ୍ଭାବନା ରହିଛି। ତେଣୁ ସାମାନ୍ୟ ବର୍ଷାରେ ମଧ୍ୟ ଚାଷୀ ବହନ ବୁଣା କାମରେ ଲାଗିଥାନ୍ତି। ହେଲେ ପରବର୍ତ୍ତୀ ସମୟରେ ବର୍ଷା ନହେଲେ ଗଜା ମରୁଡ଼ି ଯିବା ନେଇ ସମ୍ଭାବନା ବଢ଼ିଯାଇଥାଏ। ଅନ୍ୟପଟେ କେନାଲ ପାଣି ନ ଆସିଲେ ରୁଆ କାମ ଅଧାରେ ବାଧା ସୃଷ୍ଟି ହୋଇଥାଏ। ଯେହେତୁ ଚଳିତ ବର୍ଷ ଏଯାଏଁ ଗ୍ରୀଷ୍ମ ପ୍ରକୋପରୁ ନିସ୍ତାର ମିଳିନାହିଁ, ତେଣୁ ଆଗକୁ ପରିସ୍ଥିତିରେ ସୁଧାର ନ ଆସିଲେ ବା ହଠାତ୍ ଠିକ୍ ପରିମାଣର ବର୍ଷା ନହେଲେ ଅସୁବିଧା ରହିଛି। ତାହାକୁ ନେଇ ଚାଷୀକୂଳ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ରହିଛନ୍ତି। ପରବର୍ତ୍ତୀ ଖବର, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ମିଳୁନାହିଁ ଋଣ। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶରେ ଶିଳ୍ପର ଭୂମି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବିହାରଗତ ଶିଳ୍ପ ଉତ୍ପାଦ ଅର୍ଥ ଅଞ୍ଚଳକୁ ବିକଶିତ କରିଥାଏ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣୁ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ପାଇଁ ପ୍ରତ୍ୟେକ ଜିଲ୍ଲା ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ବା ପିଜିଏମ୍ଜି ଚଳାଇବାକୁ ଗୁରୁତ୍ୱ ଦିଆଯାଇଛି। ହେଲେ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ସଫଳ ଭାବରେ ରୂପାୟନ ହୋଇପାରୁନାହିଁ। ଅନାଦାୟ ଋଣ ଗ୍ରହୀତାଙ୍କ ସଂଖ୍ୟା ବଢ଼ୁଥିବା ନେଇ ଦର୍ଶାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ଫଳରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ଆଗ୍ରହୀ ଯୁବବର୍ଗମାନେ ମଧ୍ୟ ନିରାଶ ହେଉଛନ୍ତି। 2021 ଏବଂ 22 ଆର୍ଥିକ ବର୍ଷରେ ଏହି ଧରଣର ଶିଳ୍ପ ପାଇଁ ଧାର୍ଯ୍ୟ ଲକ୍ଷ୍ୟ 221 ଥିବାବେଳେ ଶିଳ୍ପ କେନ୍ଦ୍ର ପକ୍ଷରୁ ମାତ୍ର 170ଟିକୁ ମଧ୍ୟ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଜବତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାର ବାଉଁଶୁଣୀ ଡୁଗୁମାଳି ଜଙ୍ଗଲରୁ ଭୋରୁ 22 ବର୍ଷ ଜଣେ ଯୁବକଙ୍କ ଗଳିତ ମୃତଦେହ ସେଠାରେ ଜବତ କରିଛନ୍ତି ବିନିକା ପୋଲିସ। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ହେଉଛନ୍ତି ବାଉଁଶୁଣୀ ଗ୍ରାମର ନେତ୍ର ଭୋଇଙ୍କ ପୁଅ ତଥା ସୁରେଶ ଭୋଇ। ମୃତ ସୁରେଶ ମାନସିକ ରୋଗରେ ଆକ୍ରାନ୍ତ ଥିଲେ। ମୃତ ଯୁବକ ବୁଲାରେ ଚିକିତ୍ସିତ ହେଉଥିଲେ। ମାତ୍ର ଗତ 3 ତାରିଖ 2 ଏବଂ 2022ରୁ ମୃତ ସୁରଜ ନିଖୋଜ ଥିବା ନେଇ ବିନିକା ଥାନାରେ ମଧ୍ୟ ନିଖୋଜ ମାମଲା ସେଠାରେ ରୁଜୁ କରାଯାଇଥିଲା। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ଟେବୁଲ ଏକ୍ସପର୍ଟ ଏକ୍ସରସାଇଜ। ଜଗତସିଂହପୁର ଏକ ବାତ୍ୟା ବନ୍ୟା ପ୍ରବଣ ଜିଲ୍ଲା। ବର୍ଷା ଆସିଲେ ଜିଲ୍ଲାର ବିଶେଷ କରିକି ସମୁଦ୍ର ନିକଟବର୍ତ୍ତୀ ଗ୍ରାମାଞ୍ଚଳ ଗୁଡ଼ିକରେ ଅତୀତର ସ୍ମୃତି ମଧ୍ୟ ମନେ ପଡ଼ିଥାଏ। 1999 ମହାବାତ୍ୟାରେ ଜିଲ୍ଲାର ବହୁ କ୍ଷୟକ୍ଷତି ଘଟିଥିଲା। ବହୁ ଲୋକଙ୍କ ମୃତ୍ୟୁ ସାଙ୍ଗକୁ ଧନଜୀବନ ହାନି ହୋଇଥିଲା। ବର୍ଷା ଦିନେ ଜିଲ୍ଲାର ଜଳ ନିଷ୍କାସିତ ଚିନ୍ତା ବଢ଼ିଯାଇଥାଏ। ଏହି ପରିସ୍ଥିତିରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଲେ ପରିସ୍ଥିତିଟି ଅଣାୟତ୍ତର ହୋଇପଡ଼ିଥାଏ। ପ୍ରତିବର୍ଷ ବର୍ଷା ପୂର୍ବରୁ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ ପଦକ୍ଷେପ ନିଆଯାଉଥିବା ନେଇ ସୂଚନା ଦିଆଯାଇଥାଏ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥାଏ। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କୁ ଓପିଏସ୍ସିର ବାର୍ଷିକ ରିପୋର୍ଟ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରି 2021 ଏବଂ 22ର ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ଓପିଏସ୍ସିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। 2021 ଏବଂ 22ରେ ଆୟୋଗ ପ୍ରଥମ କରିକି ଏକ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ କରିଥିଲେ। କୋଭିଡ ଭଳି ବିଭିନ୍ନ ବାଧାବିଘ୍ନକୁ ଅତିକ୍ରମ କରି ଆୟୋଜିତ ନିଜ ଘୋଷିତ ଲକ୍ଷ୍ୟ ପୂରଣରେ ସମର୍ଥ ହୋଇପାରିଥିଲେ। ଏହି ସମୟରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରେ 2277 ପ୍ରାର୍ଥୀଙ୍କୁ ମଧ୍ୟ ନିଯୁକ୍ତି ପାଇଁ ସୁପାରିଶ କରିବା ପାଇଁ 22ଟି ସରକାରୀ ବିଭାଗରେ 1536 ଜଣ ପଦୋନ୍ନତିଙ୍କୁ ଆୟୋଗ ମଧ୍ୟ ସ୍ୱୀକୃତ କରିଥିଲେ। ପରବର୍ତ୍ତୀ ଖବର, ଆମେରିକାରେ ପୁଣି ଗୁଳିକାଣ୍ଡ। ଆମେରିକାର ୱାଶିଂଟନ ଡିସିରେ ପୁଣି ଏକ ଗୁଳିକାଣ୍ଡ ଘଟିଛି। ରାତିରେ ଏଠାରେ ପୋଲିସ ଅଧିକାରୀଙ୍କ ସମେତ ଅନେକ ଲୋକଙ୍କ ଉପରେ ଅଜଣା ବ୍ୟକ୍ତି ଗୁଳି ଚଳାଇଥିଲେ। କୁହାଯାଉଛି, ଏ ଘଟଣା ଜୁନିୟର ମ୍ୟୁଜିକ୍ କନସର୍ଟ ସମୟରେ ଘଟିଛି। ଆକ୍ରମଣ କନସର୍ଟ ସ୍ଥାନରେ ଲୋକଙ୍କ ଉପରେ ଆଖିବୁଜା ଗୁଳି ଚଳାଇଥିଲେ। ଏହାପରେ ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରାଯାଇଛି। ତଦନ୍ତ ପାଇଁ ମଧ୍ୟ ଜାରି ରହିଛି। ଗୁଳିକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ସନ୍ଧାନରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିବା ନେଇ ୱାଶିଂଟନ ପୋଲିସ ବିଭାଗ ମଧ୍ୟ ସୂଚନା ଦେଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.